ଆପଣ ଶୁଖୁଆକୁ ବହୁତ ପ୍ରକାର ରାନ୍ଧିଥିବେ। ଏଇ ଉପାୟକୁ ଆପଣମାନେ ଜାଣି ନିଅନ୍ତୁ, ଶୁଖୁଆର ଟେଷ୍ଟ ବହୁତ ଭଲ ଆସିବ। ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଅନୁରୋଧ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆମେ ଏଠି ଶୁଖୁଆ ବନେଇବା ପାଇଁ ଏଠି ମୁଁ ଗରମ ପାଣି ବସାଇ ଦେଇଛି। ଗରମ ପାଣି ହେଇସାରିଲାଣି। ତ ଗରମ ପାଣିରେ ଆମେ କିଛି ଶୁଖୁଆକୁ ଦେଇଦେବା, ତ ବତୁରେଇ ଦେବା 5ରୁ 10 ମିନିଟ୍, କାହିଁକି ନା ଶୁଖୁଆର ଯେତିକି ଧୂଳି, ଯେତିକି ବାଲି ଥିବ ସବୁ ବାହାରିଯିବ ଆଉ ପରିଷ୍କାର ଭଲସେ ହେଇଯିବ, ଶୁଖୁଆ ବି ନରମ ହେଇଯିବ। ତ ସେଥିପାଇଁ ମୁଁ 2ଟା ବାଇଗଣ, 2ଟା ଆଳୁ ନେଇଛି, ତାକୁ ଏଠି କାଟି ଦେଇଛି। ଏଠି ମୁଁ ମସଲା ବନେଇବା ପାଇଁ ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ଲଙ୍କା, ରସୁଣ ଦେଇ ବତୁରେଇ ଦେଇଛି। ତାର ଗୋଟେ ପେଷ୍ଟ ବନେଇ ନେବା। ତ ମୁଁ ପରିବା ସିଝେଇବା ପାଇଁ ମୁଁ ଏଠି କଢ଼େଇରେ ପାଣି ଦେଇଦେଲି। ପାଣିରେ ମୁଁ ହାଲକା ହଳଦୀ ଦେଲି, ଏଇଥିପାଇଁ ଯେ ବାଇଗଣ କଳା ନ ପଡ଼ିବ, ସେଥିପାଇଁ ମୁଁ କିଛି ଦେଇଦେଲି, ହଳଦୀ ପକାଇଦେଲି। ତ ହଳଦୀ ଲୁଣ ଦେଇ ମୁଁ ପରିବାକୁ, ପାଣି ଗରମ ହେଲା ପରେ ପରିବାକୁ ଛାଡ଼ିଦେଲି। ପରିବାକୁ ଛାଡ଼ି ଘୋଡ଼ଣୀ ଦେଇଦେଲି। ତ ଏଠି ଆମେ ଶୁଖୁଆକୁ ଗରମ ପାଣିରେ ବତୁରେଇଥିଲେ, ତ ଏବେ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ପରିଷ୍କାର କରି ଧୋଇ ନେବା, ଯାହାଦ୍ୱାରା କି ଶୁଖୁଆର ଯାହା ଆଉ କିଛି ଯାହା ଥିବ ସବୁ ଭଲ ଭାବରେ ପରିଷ୍କାର ହେଇଯିବ। ତ ମୁଁ ଏବେ ଶୁଖୁଆ ଧୋଇକି ରଖିଦେଲି। କଢ଼େଇ ବସେଇ ସେଥିରେ କିଛି ତେଲ ଦେଲି ଶୁଖୁଆ ଭାଜିବା ପାଇଁ। ତ କଢ଼େଇରେ ମୁଁ ତେଲ ଦେଇଦେଲି। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଶୁଖୁଆକୁ ଦେବା। ତ ମୁଁ ଏଠି ଭଲସେ ତେଲକୁ ଗରମ କରିଦେଲି। ଏବେ ସେ ଶୁଖୁଆକୁ ଛାଡ଼ିଦେବା। ତ ଶୁଖୁଆକୁ ମୁଁ ଛାଡ଼ିଦେଲି। ଶୁଖୁଆକୁ ଛାଡ଼ିଲା ପରେ କିଛି ହାଫ୍ ଚାମଚର ହଳଦୀ ଦେଲି। ଗୋଟେ ପିଞ୍ଚର ହଳଦୀ ଦେବା, ବେଶୀ ଦେବାନି। ତ ହଳଦୀ ଦେବା ଦେଇ ତାକୁ ଭାଜିବା ଭଲ ଭାବରେ। ତ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା, ଦୁଇ ସାଇଡ଼୍ର ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ ବେଶୀ ତାକୁ ଭାଜିବାନି, ଡାଙ୍ଗେଇବାନି, ଯାହାଦ୍ୱାରା କି ଶୁଖୁଆ ଭାଙ୍ଗିଯିବ। ନରମ ହେଇଛି ଅଲରେଡ଼ି, ସେଥିପାଇଁ ମୁଁ ତାକୁ ଧୀରେ ଧୀରେ କରି ଶୁଖୁଆକୁ ଭାଜି ନେଲି। ତାପରେ ଏଠି ମୁଁ ଗୋଟେ ଦୁଇଟା ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଧୋଇକି କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, 2ଟା କଞ୍ଚା ଲଙ୍କା ଏଠି ଟିକେ ଟିକେ କାଟିକି ରଖିଛି। କରେଇ ବସେଇ ଫାଷ୍ଟ ସୋରିଷ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ଆମେ ସୋରିଷ ରଖିଥିଲି, ହାଫ୍ ଚାମଚର ସୋରିଷ ଦେଇଦେଲି। ସୋରିଷ ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଭାଜିଲି। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ତାକୁ ଭାଜିଲି। ପିଆଜ ମଉଳି ଆସିଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଏବେ ଦେଇଦେଲି। ତ ମୁଁ ଏବେ ଟମାଟୋକୁ ଦେଇଦେଲି। ଟମାଟୋ ଦେଇ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଖିକି ଦେବା ଯେ, କାହିଁକି ନା ଆଗରୁ ବି ଲୁଣ ଦେଇଛେ ପରିବାରେ, ତ ସେଥିପାଇଁ ଲୁଣ ଦେଖିକି ଦେବା। ତ ମୁଁ ଏଠି ଲୁଣକୁ କିଛି ଦେଲି, ଅଳ୍ପ କିଛି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଭଲ ଭାବରେ ମିକ୍ସ କରି ତାକୁ ଘୋଡ଼ଣୀ ଦେଇଦେବା 4ରୁ 5 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ ସେମିତି ରଖିବା। ତ ଏବେ ମୁଁ 4ରୁ 5 ମିନିଟ୍ ହେଇସାରିଲାଣି, ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଭଲ ଭାବରେ ମିକ୍ସ କଲେ ଯେମିତିକି ଟମାଟୋ ସଫ୍ଟ ହେଇଯିବ, ଭଲସେ ନରମ ହେଇ ତାର ଗୋଟେ ପେଷ୍ଟ ହେଇଯିବ। ତ ଭଲ ଭାବରେ ମୁଁ ଏଇଠି ମିକ୍ସ କରିନେଲି। ତାକୁ ଭଲ ଭାବରେ ଆମେ କଷିବା, ତାର ତେଲ ବାହାରକୁ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ କଷି ନେବା। ଭଲ ଭାବରେ କଷି ସାରିବା ପରେ ଆମେ ଏଠି କିଛି ଶୁଖିଲା ଗୁଣ୍ଡ ଦେବା। ବେଶୀ କିଛି ମସଲା ମୁଁ ଏଠି ୟୁଜ୍ କରିନି। ଏଠି ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚର ଦେଲି କଲର୍ ପାଇଁ। ତ ଆଗରୁ ବି ଆମେ ଲଙ୍କା ମସଲାରେ ବାଟିଛେ। ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ହାଫ୍ ଚାମଚ ପକାଇ କମ୍ ପାଣି ଦେଇଦେବା। ତ ଗୋଟେ ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ତାକୁ ଭଲ ଭାବରେ କଷିବା। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ କଷି ନେଲି। ଏଠି ଘୋଡ଼ଣୀ ଦେଇଦେବା। ତ ମୁଁ ଏଠି ଘୋଡ଼ଣୀ ଦେଇଦେଲି। ଥରେ ତାକୁ ଘୋଡ଼ଣୀ ଦେଇ 2 ମିନିଟ୍ ତାପରେ କାଢ଼ି ତାକୁ ଭଲ ଭାବରେ ଏବେ କଷିବି। ତ ଭଲସେ ଏବେ ଆମର ମସଲାର ତେଲ ବାହାରକୁ ଆସିଲାଣି। ତ ଭଲସେ କଷି ନେଲି ତାକୁ। ତ ଟମାଟୋ ଭଲସେ କଷି ହେଲା ପରେ ଆମେ ଏଠି ବାଟିକି ରଖିଥିବା ମସଲା ପେଷ୍ଟକୁ ଦେବା। ତ ମୁଁ ଏଠି ସୋରିଷ ବେସର ମସଲା ପେଷ୍ଟଟାକୁ ଦେଇଦେଲି। ବଟା ମସଲାକୁ ଦେଇ ତ ଭଲ ଭାବରେ ମିକ୍ସ କରିନେଲି। ତାକୁ ଏମିତି ଭଲ ଭାବରେ ମିକ୍ସ କରିସାରିବା ପର୍ଯ୍ୟନ୍ତ ତାକୁ ବେଶୀ କଷିବାନି, ଯେହେତୁ ସୋରିଷ ପିତା ଲାଗିବ। ମିକ୍ସ କରିସାରିବା ପରେ ମୁଁ ସେଥିରେ ସିଝେଇ ରଖିଥିବା ପରିବାକୁ ଛାଡ଼ିଦେଲି। ତ ସିଝେଇ ରଖିଥିବା ପରିବାକୁ ଛାଡ଼ି ତାକୁ କଷି ନେଲି। କଷି ତାକୁ ଗୋଟେ ଘୋଡ଼ଣୀ ଦେଇ ଦେଇ ଥରେ ତାକୁ 2-3 ମିନିଟ୍ ଘୋଡ଼ଣୀ ଦେଇ ତାକୁ ଘୋଡ଼ଣୀ କାଢ଼ିଲି। ତ ଏବେ ଘୋଡ଼ଣୀ କାଢ଼ି ସାରିବା ପରେ ତାକୁ କଷି ନେଲି ଭଲ ଭାବରେ। ଭଲ ଭାବରେ କଷି ସାରିବା ପରେ ଏଥିରେ ଆମେ ପାଣି ଦେଇଦେବି। ତ ଯେହେତୁ ମସଲା ବେଶୀ କଷିଲେ ପିତା ଲାଗିବ, ତ ମୁଁ ଏଠି ବେଶୀ ମସଲା କଷିଲିନି। ତ ଏଠି କଷି ଭଲ ଭାବରେ ତ ଏଠି ମୁଁ ପାଣି ଦେଇଦେବି। ପାଣି ଦେଇ ପାଣି ଭଲସେ ଫୁଟି ଆସିଲା ପରେ ଏଠି ଆମେ ଭାଜିକି ରଖିଥିବା ଶୁଖୁଆ, 2ଟା କଞ୍ଚା ଲଙ୍କା ଦେଇଦେଲି। ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ପୁଣି ଥରେ ଘୋଡ଼ଣୀ ଦେଇ ଆଉ 1ରୁ 2 ମିନିଟ୍ ତାକୁ ଛାଡ଼ିଦେବା, ଭଲ ଭାବରେ ହେଇଯିବ। ତ ଏଠି ଘୋଡ଼ଣୀ ଦେଇଦେଲି। ତ 1ରୁ 2 ମିନିଟ୍ ହେଲା ପରେ ଘୋଡ଼ଣୀ କାଢ଼ିକି ଦେଖିଲି ତ ଭଲ ଭାବରେ ଫୁଟି ସାରିଛି ଆଉ ଗ୍ରେଭି ଭଲସେ ହେଇଯାଇଛି। ତ ଆମର ପ୍ରସ୍ତୁତ ହେଇଗଲା। ତ ଶୁଖୁଆ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବେଶୀ ଝୋଳ ନାହିଁ, ମିଡ଼ିୟମର ଝୋଳ ଅଛି। ତ ଭାତ ରୁଟିରେ ସବୁଥିରେ ଖାଇପାରିବେ, ଭଲ ଲାଗିବ। ପଖାଳ ସହିତ, ଗରମ ଭାତ ସହିତ ବହୁତ ଭଲ ଲାଗିବ। ଶୁଖୁଆର ଏମିତି ରାନ୍ଧିଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା। ତ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ ଜିଲ୍ଲା କେଉଁଠି ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆପଣମାନଙ୍କ ପାଖରେ, ନିହାତି ଜଣାଇବେ। ତ ଭିଡ଼ିଓଟି ତ ଏଇଠି ସରିଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ରହିଲି, ଧନ୍ୟବାଦ।